ଭିଜା ହୋଇଥିବା ଆଲମଣ୍ଡ ଖାଇବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ପ୍ରକାରର ଫାଇଦା। କିନ୍ତୁ ଯଦି ଆପଣ ଏହାକୁ ସଠିକ୍ ତରିକାରେ ଖାଉନାହାନ୍ତି, ତେବେ ଆପଣଙ୍କୁ ପହଞ୍ଚିପାରେ ବହୁତ ବଡ଼ କ୍ଷତି। ତେବେ ଚାଲନ୍ତୁ ଜାଣିବା ଭିଜା ଆଲମଣ୍ଡ ଖାଇବାର ସଠିକ୍ ଉପାୟ ଓ ସଠିକ୍ ବ୍ୟବହାର। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଆଲମଣ୍ଡ ଖାଇବାର ଫାଇଦା କ'ଣ ହୋଇଥାଏ ଏବଂ ଏହା ଅଧିକ ଖାଇବା ଦ୍ୱାରା କେଉଁଭଳି ଆପଣଙ୍କୁ କୁପରିଣାମ ମିଳିଥାଏ ସେହି ବିଷୟରେ। ଏହାଛଡ଼ା ଆପଣ ଆଲମଣ୍ଡ ଖାଇବାର ସଠିକ୍ ସମୟ କ'ଣ ଓ ଏହାକୁ କିପରି ଭାବେ ଖାଇବେ, ତାହା ମଧ୍ୟ ଆମେ ଆପଣଙ୍କୁ ଆଜି କହିବୁ। ତେବେ ଆଲମଣ୍ଡ ଆମ ଶରୀର ପାଇଁ ବହୁତ ଲାଭବାନ ହୋଇଥାଏ। ଏହା ଏକ ଏମିତି ଡ୍ରାଏ ଫ୍ରୁଟ୍ସ, ଯାହାକୁ ଆପଣ 2 ବର୍ଷ ଯାଏଁ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଏଥିରେ ରହିଛି zinc, calcium, iron, vitamin E, magnesium ଓ ଓମେଗା 3, ଯାହା ଆମ ଶରୀର ପାଇଁ ବହୁତ ଫାଇଦା ଯୋଗାଇଥାଏ। ତେବେ ଭିଜା ହୋଇଥିବା ଆଲମଣ୍ଡ ସକାଳେ ଖାଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ଯଦି ଆପଣ ନିଜର ୱେଟ୍ ଲସ୍ ପାଇଁ ଏହାକୁ ସେବନ କରୁଥାନ୍ତି, ତେବେ ମନେ ରଖନ୍ତୁ, ଏହାକୁ ସକାଳେ ଖାଇବା ପୂର୍ବରୁ ହିଁ ଆପଣ ସେବନ କରିବା ଉଚିତ। ଯଦି ଆପଣଙ୍କୁ ନିଦ ହେଉନି, ତେବେ ରାତି ସମୟରେ ଏହାକୁ ଖାଆନ୍ତୁ। ଏହାଛଡ଼ା ଯଦି ଆପଣ ବ୍ୟାୟାମ କରୁଛନ୍ତି କିମ୍ବା ଜିମ୍ ଯାଉଛନ୍ତି, ତେବେ ଏହାର 30 ମିନିଟ୍ ପୂର୍ବରୁ ଏହାର ସେବନ କରିବା ଆବଶ୍ୟକ। ସେହିଭଳି ଏହାକୁ ଖାଇବାର ସଠିକ୍ ଉପାୟ ହେଉଛି, ରାତିରେ ଏହାକୁ ପାଣିରେ ଭିଜାଇ ସକାଳେ ଏହାର ଚୋପା ଛଡ଼ାଇ ସେବନ କରନ୍ତୁ। ଏହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ। ତେବେ ଆଲମଣ୍ଡ ସହ କ୍ଷୀର ଓ ଖଜୁରୀ ମିକ୍ସ କରି ପିଇଲେ ଶରୀରକୁ ଅଧିକ ଏନର୍ଜି ମିଳିଥାଏ। ଏହାଛଡ଼ା ଭିଜା ହୋଇଥିବା ଆଲମଣ୍ଡ କିସମିସ୍ ଓ ଚଣା ସହ ଖାଇଲେ ଏହା ଅଧିକ ଲାଭଦାୟକ ହୋଇଥାଏ। ତେବେ ପ୍ରତିଦିନ ଚାରୋଟି ଆଲମଣ୍ଡ ଖାଇବା ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଯଦି ଆପଣ ଜିମ୍ ଯାଉଛନ୍ତି, ତେବେ ଆପଣ ଚାରିଟିରୁ ପାଞ୍ଚଟି ଆଲମଣ୍ଡ ସହ କ୍ଷୀର ଓ ଖଜୁର ସେକ୍ କରିକି ସେବନ କଲେ ନିଶ୍ଚିତ ଭାବରେ ଶରୀରକୁ ଫାଇଦା ମିଳିବ। ଯଦି ଆପଣ ଆଲମଣ୍ଡ ପ୍ରତିଦିନ ସେବନ କରିବେ, ତେବେ ସେଥିରେ ଥିବା ଭିଟାମିନ୍ ଇ ସ୍କିନ୍କୁ ଗ୍ଲୋ କରିବାରେ ସହାୟକ କରିଥାଏ। ଏହାଛଡ଼ା ଏହାକୁ ଖାଇବା ଦ୍ୱାରା ପାଚନ କ୍ରିୟା ଭଲ ହୋଇଥାଏ। ଏଥିରେ ଥିବା ଓମେଗା 3 ସ୍ମରଣ ଶକ୍ତିକୁ ବୃଦ୍ଧି କରିଥାଏ। ଏହାଛଡ଼ା ଶରୀରରେ ଚର୍ବି କମ୍ ହେବାରେ ଭିଜା ହୋଇଥିବା ଆଲମଣ୍ଡ ବହୁତ ହି ସାହାଯ୍ୟ କରେ। ତେବେ ଏଥିରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ଯାହାକି ହୃଦୟଜନିତ ସମସ୍ୟାରୁ ମୁକ୍ତ କରିଥାଏ। ଏହାଛଡ଼ା ହାର୍ଟ ଆଟାକ୍ର ସମସ୍ୟା ମଧ୍ୟ ଏହା କମ୍ କରିଥାଏ ଏବଂ କେଶ ଝଡ଼ିବା ଓ ବଢ଼ିବାରେ ଭିଜା ଆଲମଣ୍ଡର ସେବନ ନିହାତି ଜରୁରୀ ହୋଇଥାଏ। ଏହା ବ୍ୟତୀତ ଡାଇବେଟିସ୍ ନିୟନ୍ତ୍ରଣ ହେବା ସହ ଆମ ଶରୀରର ବୋନ୍ସ ମଧ୍ୟ ମଜବୁତ ହୋଇଥାଏ। ତେବେ ସବୁବେଳେ ଚେଷ୍ଟା କରନ୍ତୁ ଆଲମଣ୍ଡ ଖାଇବା ପାଇଁ, କାରଣ ଆଲମଣ୍ଡରେ ରହିଛି ଏହିଭଳି ପୋଷକ ତତ୍ତ୍ୱ ଏବଂ ବହୁତ ସାରା ଫାଇଦା। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।